କାଳିଆ ଯୋଜନା କରିଛି କିଏ?
ନବୀନ ବାବୁ, ଆଉ କିଏ?
ପିଠା ଯୋଜନା କରିଛି କିଏ?
ନବୀନ ବାବୁ, ଆଉ କିଏ?
ମଦ ପିଇଲେ ଅଧିକ ପ୍ରାଇଜ ଦଉଛି କିଏ?
ନବୀନ ବାବୁ, ଆଉ କିଏ?
କି ପ୍ରାଇଜ ଦଉଛି? ଇଲେକ୍ସନ ଟାଇମରେ ଆଗା ପିଠା ଯୋଜନା, ଇଲେକ୍ସନ ଟାଇମରେ ଆଗା କାଳିଆ ଯୋଜନା। ଅଲଗା ଷ୍ଟେଟକୁ ଯାଅ ସାଙ୍ଗମାନେ, ଦେଖିବେ। ଗୁଜୁରାଟ ଯାଅ, ଆନ୍ଧ୍ରା ଯାଅ, ତାମିଲନାଡୁ ଯାଅ, ଯୋଉ ଷ୍ଟେଟକୁ ଯିବ ସେଇ ଷ୍ଟେଟରେ କମ୍ପାନୀ ଖୋଲିକି ସେଇ ଷ୍ଟେଟର ଲୋକ ସେଇ ଷ୍ଟେଟରେ ରହୁଛନ୍ତି, କିନ୍ତୁ ଓଡ଼ିଶା ଲୋକ ଆସିକି ଗୁଜୁରାଟରେ ଖଟୁଛନ୍ତି। ମୁଁ ହଉଛି ଏକ୍ଜାମ୍ପଲ, ମୁଁ ନିଜେ ଓଡ଼ିଶାର, ଏ ଭାଇମାନେ ହଉଛନ୍ତି ଓଡ଼ିଶାର, ଏମାନେ ଆସିକି ଗୁଜୁରାଟରେ ଖଟୁଛନ୍ତି। ଇଲେକ୍ସନ ଟାଇମରେ ପିଠା ଯୋଜନା, କି ପିଠା ଯୋଜନା? ଲାଜ ନାହିଁ। ପିଠା ଯୋଜନା ଏଇଟା ଗୋଟେ ଯୋଜନା? କାଳିଆ ଯୋଜନା, ଇଲେକ୍ସନ ଟାଇମରେ କାଳିଆ ଯୋଜନା, ପିଠା ଯୋଜନା। ଏ ଟାଇମରେ 6ରୁ ଅଷ୍ଟମ ପାସ୍, ଓଡ଼ିଶା କ'ଣ ଖାକ ଉନ୍ନତି କରିବ? କିଛି ନାହିଁ। କାଳିଆ ଯୋଜନା କରିଛି କିଏ?
ନବୀନ ବାବୁ, ଆଉ କିଏ?
ପିଠା ଯୋଜନା କରିଛି କିଏ?
ନବୀନ ବାବୁ, ଆଉ କିଏ?
ମଦ ପିଇଲେ ଅଧିକ ପ୍ରାଇଜ ଦଉଛି କିଏ?
ନବୀନ ବାବୁ, ଆଉ କିଏ?
କି ପ୍ରାଇଜ ଦଉଛି? ଇଲେକ୍ସନ ଟାଇମରେ ଆଗା ପିଠା ଯୋଜନା, ଇଲେକ୍ସନ ଟାଇମରେ ଆଗା କାଳିଆ ଯୋଜନା। ଅଲଗା ଷ୍ଟେଟକୁ ଯାଅ ସାଙ୍ଗମାନେ, ଦେଖିବେ। ଗୁଜୁରାଟ ଯାଅ, ଆନ୍ଧ୍ରା ଯାଅ, ତାମିଲନାଡୁ ଯାଅ, ଯୋଉ ଷ୍ଟେଟକୁ ଯିବ ସେଇ ଷ୍ଟେଟରେ କମ୍ପାନୀ ଖୋଲିକି ସେଇ ଷ୍ଟେଟର ଲୋକ ସେଇ ଷ୍ଟେଟରେ ରହୁଛନ୍ତି, କିନ୍ତୁ ଓଡ଼ିଶା ଲୋକ ଆସିକି ଗୁଜୁରାଟରେ ଖଟୁଛନ୍ତି। ମୁଁ ହଉଛି ଏକ୍ଜାମ୍ପଲ, ମୁଁ ନିଜେ ଓଡ଼ିଶାର, ଏ ଭାଇମାନେ ହଉଛନ୍ତି ଓଡ଼ିଶାର, ଏମାନେ ଆସିକି ଗୁଜୁରାଟରେ ଖଟୁଛନ୍ତି। ଇଲେକ୍ସନ ଟାଇମରେ ପିଠା ଯୋଜନା, କି ପିଠା ଯୋଜନା? ଲାଜ ନାହିଁ। ପିଠା ଯୋଜନା ଏଇଟା ଗୋଟେ ଯୋଜନା? କାଳିଆ ଯୋଜନା, ଇଲେକ୍ସନ ଟାଇମରେ କାଳିଆ ଯୋଜନା, ପିଠା ଯୋଜନା। ଏ ଟାଇମରେ 6ରୁ ଅଷ୍ଟମ ପାସ୍, ଓଡ଼ିଶା କ'ଣ ଖାକ ଉନ୍ନତି କରିବ? କିଛି ନାହିଁ।